ଲୋକପ୍ରିୟତା ନୁହେଁ, ଲୋକ ହସୁଛନ୍ତି ଆଜ୍ଞା। ଆମ ନିଜ ପଞ୍ଚାୟତରେ 1000 ଭୋଟ ତିଆରି। ଆପଣ କହିଲେ ନେରଡ଼ା ପଞ୍ଚାୟତରେ ସେ କେଉଁ ଦଳର କାମ କରନ୍ତି, ଆପଣ ଜାଣିଛନ୍ତି? ନେରଡ଼ା ପଞ୍ଚାୟତରେ କେଉଁ ଦଳରେ ସେ କାମ କରନ୍ତି ଏକଥା ସମସ୍ତଙ୍କୁ ଜଣା। ଆପଣଙ୍କର ବିଧାୟକ ହେଉଛନ୍ତି responsible person for the constituency, but ସିଏ ପଞ୍ଚାୟତ ଭିତରେ ମାନେ ନିବଦ୍ଧ ରହିବା କଥା। ଆମେ ସବୁ ଗୋବିନ୍ଦପୁର ଭିତରେ ଅଛୁ। ଆମକୁ ଯେତେବେଳେ ନିର୍ଦ୍ଦେଶ ହେବ, ଆପଣ ତୋଡ଼ଙ୍ଗା ବୁଲନ୍ତୁ, ଆପଣ ଆଖୁଆପଦା ଯାଆନ୍ତୁ, ଆମକୁ ରହଣିଆ ଯାଆନ୍ତୁ। ଆମେ ତ କାହିଁ ରହଣିଆରେ ଯାଇକି ରାଜନୀତି କରୁନୁ। ଆମେ ରହଣିଆ ଯାଉନୁ ଆଜ୍ଞା ରାଜନୀତି କରିବା ପାଇଁ, ଆମେ ଯାଉନୁ ଆଖୁଆପଦା ରାଜନୀତି କରିବା ପାଇଁ। ଜଣେ ପଞ୍ଚାୟତ ସ୍ତରର ନେତ୍ରୀ ଯଦି ବୁଲିବେ ନିର୍ବାଚନ ମଣ୍ଡଳୀ ନେତ୍ରୀ ହେବା ପାଇଁ, ଏଟା ଲୋକ ଯେଉଁ ଆଉ 2-4 ମାସ ରହିଲା, ଲୋକ ତାର ଉଚିତ ଜବାବ ଦେବେ। ତାର କିଛି ମାନେ ଆମେ ଏତେ ବ୍ୟତିବ୍ୟସ୍ତ ନାହୁଁ କିମ୍ବା ଏତେ ମାନେ ଅସୁବିଧା ଭିତରେ ଫିଲ୍ କରୁନୁ ଯେ ଜଣେ ବୁଲୁଛନ୍ତି କ'ଣ ହେଇଯିବ। ଆମେ ଜାଣିଛୁ ତାଙ୍କର କେଉଁ ଲେବୁଲରେ ସେ ଅଛନ୍ତି, ଆମେ ଜାଣିଛୁ ଏବଂ କ'ଣ ହେବ ଭବିଷ୍ୟତରେ ଆପଣମାନେ ଦେଖିବେ। ଭବେନ୍ଦ୍ର କୁମାର ସାହୁ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ। ସମାଜସେବା ବର୍ତ୍ତମାନ ରାଜନୀତିର ଗୋଟେ ମାଧ୍ୟମ ସାଜିଛି। କିଛି ଲୋକ ବର୍ତ୍ତମାନ ବୁଲିବା ଆରମ୍ଭ କରିଛନ୍ତି, ବୁଲୁଛନ୍ତି। ଯେହେତୁ ନିର୍ବାଚନ ଅବସମ୍ଭାବୀ, ଆଉ 7-8 ମାସ ବାକି ଅଛି, ତେଣୁକରି ଏମାନେ ସବୁ ଅସ୍ତଗାମୀ ସୂର୍ଯ୍ୟ। କେବେ ନିର୍ବାଚନରେ ଠିଆ ହୁଅନ୍ତି, ପୁଣି ପଳେଇ ଯାଆନ୍ତି। ଦୀର୍ଘ ବର୍ଷ ହେଲାଣି ପ୍ରଫୁଲ୍ଲ ବାବୁ ଏଠି ବିଧାୟକ ଭାବରେ ଅଛନ୍ତି, ଦୀର୍ଘ 15 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। କିନ୍ତୁ ମଝିରେ ମଝିରେ ଯେତେବେଳେ ନିର୍ବାଚନ ସମୟ ଆସେ, ଏମାନେ ଆସନ୍ତି ଏବଂ ପୁଣି ଫେରିଯାଆନ୍ତି। ତେଣୁକରି ନିର୍ବାଚନ ସମୟରେ ଏମିତି କିଛି ଲୋକ ଆସିବେ ଯିବେ, ସେଥିରେ କିଛି ଫରକ ପଡ଼ିବନି। ଏବଂ ବିଧାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସେ ଲୋକ ଜାଣିଛନ୍ତି। ଏ ଯେଉଁ ସମାଜସେବା ନାଁରେ କିଛି କଳଙ୍କିତ ଲୋକ ଯେଉଁମାନେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି, ଯେଉଁମାନଙ୍କର ବିଗତ ଦିନରେ ବିଭିନ୍ନ କ୍ରାଇମ୍ ଫାଇଲ୍ ଅଛି, ପୋଲିସ ଥାନାଠୁ ଆରମ୍ଭ କରିକି ବିଭିନ୍ନ କୋର୍ଟରେ କ୍ରାଇମ୍ ରେକର୍ଡ଼ ଅଛି, ସେଇମାନଙ୍କର ଲୋକମାନେ ବର୍ତ୍ତମାନ ବୁଲୁଛନ୍ତି। ଗାଡ଼ି ଘୋଡ଼ା ଅଛି ଆଜ୍ଞା, ବୁଲିବେ। ଆରଡି ରୋଡ଼ ହେଇଛି, ଲୋକ ଆଜ୍ଞା ଷ୍ଟେଟ୍ ହାଇୱେରେ ଯିବେ, କିଏ କାହାକୁ କିଛି ଅଟକାଇବାର ନାହିଁ ତ ବୁଲୁଛନ୍ତି ଆଜ୍ଞା। କିଛି ଲୋକ ବୁଲୁଛନ୍ତି, ନିର୍ବାଚନ ସମୟ ଆସିଲେ ବୁଲନ୍ତି, ସେ ବୁଲିବେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିବି, ଯଦି ସେ ସ୍ୱାଧୀନ ଭାବରେ ଲଢ଼ି 1000 ଭୋଟ ମୁଣ୍ଡ ଲଗେଇଦେବେ, ତାହେଲେ ଆପଣ ମୋତେ କହିବେ। ହଜାରେ ହଜାରେ ଭୋଟ ମୁଣ୍ଡ ଲଗେଇ ପାରିବେନି। ନିଜ ପଞ୍ଚାୟତରେ ବା ଭୋଟ ନାହିଁ, ନିଜ ପଞ୍ଚାୟତରୁ ସେମାନେ ପରାଜିତ, ସେମାନେ ନିର୍ବାଚନ ମଣ୍ଡଳୀ କଥା କାହିଁ ଚିନ୍ତା କରିବେ? ନିର୍ବାଚନ ମଣ୍ଡଳୀରେ କେହି ନାହାନ୍ତି ଆଜ୍ଞା। 1000 ଭୋଟ ବିଲକୁଲ ମୁଣ୍ଡ ଲଗେଇ ପାରିବେ। ସେ ଧସିବା ଆରମ୍ଭ ହେଲା। ଯେତେବେଳେ ମଣିଷର ଅହଙ୍କାରରେ ଯେତେବେଳେ ଶୀର୍ଷରେ ମଣିଷ ପହଞ୍ଚିଯାଏ, ସେତେବେଳେ ତା'ର ସ୍ଖଳନ ଆରମ୍ଭ ହୁଏ। ସେ ଲୋକ ଆପଣ ଗତକାଲି ଏଡ଼େ ବଡ଼ ବିଧାୟକ ଯିଏ ମାନେ ଭଦ୍ରକର ଯିଏ ମାନ୍ୟବର ବିଧାୟକ, ତାଙ୍କର ସବୁବେଳେ ପାଇଁ ତୀକ୍ଷ୍ଣ ନଜର ଥିଲା ଯେ କିଭଳି ଭାବରେ ପୋଲଟି କମ୍ପ୍ଲିଟ୍ କରିବା ପାଇଁ। ଆପଣ ଉଦ୍ଘାଟନର ମାନେ 2 ଦିନ ଆଗରୁ ଏଇ ଯେଉଁ ଘଟଣା ଘଟିଲା, ୟା ଦେହରେ ସମ୍ପୂର୍ଣ୍ଣ ଭାବରେ ସେ ଠିକାଦାର ଦାୟୀ। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାଙ୍କୁ ଗିରଫ କରିକି ତୁରନ୍ତ ସେ ଠିକାଦାରଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆମେ ଦାବି ରଖିବୁ ଏ ବାବଦରେ। ମାନେ ଦୁର୍ଭାଗ୍ୟଜନକ କଥା, ଆପଣଙ୍କର RTO police ଆଦାୟ କରିବା କଥା, ଯେଉଁମାନଙ୍କର ଓଭରଲୋଡ଼ିଂ ଅଛି ତାର ପାସ୍ କରିବା ପାଇଁ ପୋଲିସ ତାର responsible person, RTO is responsible for that. କିନ୍ତୁ ଆପଣଙ୍କର ଯିଏ ଟୋଲଗେଟ୍ ନେଇଛନ୍ତି, ଟୋଲଗେଟ୍ର ପଇସା ସେମାନେ ନେଉଛନ୍ତି, ଟୋଲଗେଟ୍ରେ ଯାହା ପଇସା, ଏଟାକୁ ଗୋଟେ ଆତଙ୍କରାଜ ଚଲେଇଛନ୍ତି। ସେ ଆଖୁଆପଦା ଆଫ୍ଟର ପାଣିକୋଇଲି ପରେ ପରେ ଛତାବର ଠାରୁ ଏ ପର୍ଯ୍ୟନ୍ତ ତାଙ୍କର ଗୋଟେ ସେଠି ଆତଙ୍କରାଜ ଚାଲିଛି। କିଛି ଲୋକଙ୍କୁ ରଖି ଗୋଟେ ରାହାଜାନି ଚଲେଇଛନ୍ତି। ଏ ବିଧାୟକଙ୍କର ତୀକ୍ଷ୍ଣ ନଜର ଅଛି ତା ଉପରେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଦୀର୍ଘ ଅଳ୍ପ ଦିନ ଭିତରେ ଗ୍ରହଣ କରାଯିବ ତାଙ୍କ ଉପରେ। ଲୋକପ୍ରିୟତା ନୁହେଁ, ଲୋକ ହସୁଛନ୍ତି ଆଜ୍ଞା। ଆମ ନିଜ ପଞ୍ଚାୟତରେ 1000 ଭୋଟ ତିଆରି। ଆପଣ କହିଲେ ନେରଡ଼ା ପଞ୍ଚାୟତରେ ସେ କେଉଁ ଦଳର କାମ କରନ୍ତି, ଆପଣ ଜାଣିଛନ୍ତି? ନେରଡ଼ା ପଞ୍ଚାୟତରେ କେଉଁ ଦଳରେ ସେ କାମ କରନ୍ତି ଏକଥା ସମସ୍ତଙ୍କୁ ଜଣା। ଆପଣଙ୍କର ବିଧାୟକ ହେଉଛନ୍ତି responsible person for the constituency, but ସିଏ ପଞ୍ଚାୟତ ଭିତରେ ମାନେ ନିବଦ୍ଧ ରହିବା କଥା। ଆମେ ସବୁ ଗୋବିନ୍ଦପୁର ଭିତରେ ଅଛୁ। ଆମକୁ ଯେତେବେଳେ ନିର୍ଦ୍ଦେଶ ହେବ, ଆପଣ ତୋଡ଼ଙ୍ଗା ବୁଲନ୍ତୁ, ଆପଣ ଆଖୁଆପଦା ଯାଆନ୍ତୁ, ଆମକୁ ରହଣିଆ ଯାଆନ୍ତୁ। ଆମେ ତ କାହିଁ ରହଣିଆରେ ଯାଇକି ରାଜନୀତି କରୁନୁ। ଆମେ ରହଣିଆ ଯାଉନୁ ଆଜ୍ଞା ରାଜନୀତି କରିବା ପାଇଁ, ଆମେ ଯାଉନୁ ଆଖୁଆପଦା ରାଜନୀତି କରିବା ପାଇଁ। ଜଣେ ପଞ୍ଚାୟତ ସ୍ତରର ନେତ୍ରୀ ଯଦି ବୁଲିବେ ନିର୍ବାଚନ ମଣ୍ଡଳୀ ନେତ୍ରୀ ହେବା ପାଇଁ, ଏଟା ଲୋକ ଯେଉଁ ଆଉ 2-4 ମାସ ରହିଲା, ଲୋକ ତାର ଉଚିତ ଜବାବ ଦେବେ। ତାର କିଛି ମାନେ ଆମେ ଏତେ ବ୍ୟତିବ୍ୟସ୍ତ ନାହୁଁ କିମ୍ବା ଏତେ ମାନେ ଅସୁବିଧା ଭିତରେ ଫିଲ୍ କରୁନୁ ଯେ ଜଣେ ବୁଲୁଛନ୍ତି କ'ଣ ହେଇଯିବ। ଆମେ ଜାଣିଛୁ ତାଙ୍କର କେଉଁ ଲେବୁଲରେ ସେ ଅଛନ୍ତି, ଆମେ ଜାଣିଛୁ ଏବଂ କ'ଣ ହେବ ଭବିଷ୍ୟତରେ ଆପଣମାନେ ଦେଖିବେ।